ଏସିଆ କପରେ ଏକ ଲଜ୍ଜାଜନକ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଟି-20 ବିଶ୍ୱକପ୍ ଉପରେ ନଜର ରଖିଛି। ଏହା ପୂର୍ବରୁ ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଖେଳିବାକୁ ପଡ଼ିବ। ଆସନ୍ତା ସପ୍ତାହରେ ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରାଯିବ। ଚୟନକର୍ତ୍ତାମାନେ ଏବେ ଚିନ୍ତିତ ଅଛନ୍ତି ଯେ ଦଳରେ ଆହତ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ କିଏ ନେବ। ଏସିଆ କପ୍ ସମୟରେ ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିଥିଲା। ଆଘାତ କାରଣରୁ ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ ଏବଂ ପରେ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରାଯାଇଛି। ଜାଡେଜାଙ୍କ ବିକଳ୍ପ ଭାବେ ଏହି ତିନି ଖେଳାଳି ଫିଟ୍ ହୋଇପାରନ୍ତି। ପ୍ରଥମ ଖେଳାଳି ହେଉଛନ୍ତି ୱାଶିଂଟନ ସୁନ୍ଦର। ଆଘାତ କାରଣରୁ ୱାଶିଂଟନ ସୁନ୍ଦର ଦୀର୍ଘ ଦିନ ଧରି ଇଣ୍ଟରନ୍ୟାସନାଲ କ୍ରିକେଟରୁ ଦୂରରେ ଅଛନ୍ତି। ବର୍ତ୍ତମାନ ସେ ଦଳରେ ସ୍ଥାନ ପାଇବା ସୁଯୋଗ ରହିଛି। ସେ ଜିମ୍ବାୱେ ଗସ୍ତରେ ଯିବାର ଥିଲା, କିନ୍ତୁ ଇଂଲଣ୍ଡରେ ରୟାଲ ଲଣ୍ଡନ ୱାନଡେ cup ଖେଳିବା ସମୟରେ ଆଘାତ କାରଣରୁ ସେ ସିରିଜରୁ ବାଦ୍ ପଡ଼ିଥିଲେ। ୱାଶିଂଟନ ପାୱାର ପ୍ଲେରେ ଭଲ ଅଫ୍ ସ୍ପିନ୍ ବୋଲିଂ କରିବା ସହିତ ଦ୍ରୁତ ଗତିରେ ରନ୍ ମଧ୍ୟ ସ୍କୋର କରିପାରନ୍ତି। ତେଣୁ ତାଙ୍କୁ ଜାଡେଜାଙ୍କ ସ୍ଥାନରେ ଦଳରେ ନିଆଯାଇପାରିବ। ଦ୍ୱିତୀୟ ପ୍ଲେୟାର ହେଉଛନ୍ତି ସେହବାଜ ଅହମ୍ମଦ। ବେଙ୍ଗଲ ଏବଂ ଆରସିବି ଅଲରାଉଣ୍ଡର ସେହବାଜ ଅହମ୍ମଦ ଜିମ୍ବାୱେ ସିରିଜ ପାଇଁ ଜାତୀୟ ଦଳରେ ସ୍ଥାନ ପାଇଥିଲେ। ହେଲେ ତାଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଲା ନାହିଁ। ଜାଡେଜାଙ୍କ ଅନୁପସ୍ଥିତିରେ ସେହବାଜ ଏକ ଭଲ ବିକଳ୍ପ ହୋଇପାରନ୍ତି। ସେ ଆଇପିଏଲ୍ରେ ନିଜର ଦକ୍ଷତା ସାବ୍ୟସ୍ତ କରିଛନ୍ତି। ସେ ଏବେ ୟଙ୍ଗ ଅଛନ୍ତି ଏବଂ ବହୁତ ଦିନ ଧରି ଭାରତ ପାଇଁ ଖେଳିପାରିବେ। ତୃତୀୟ ଖେଳାଳି ହେଉଛନ୍ତି ଅକ୍ଷର ପଟେଲ। ଏସିଆ କପରେ ଜାଡେଜାଙ୍କ ବଦଳରେ ଯାଇଥିବା ଅକ୍ଷର ପଟେଲ ଭାରତର ପ୍ରଥମ ପସନ୍ଦ ପରି ଦେଖାଯାଉଛନ୍ତି। 2021 ଟି-20 ବିଶ୍ୱକପ୍ ଦଳରେ ଅକ୍ଷର ସ୍ଥାନ ପାଇଥିଲେ। ଅକ୍ଷର ୱିକେଟ୍ ନେବା ସହିତ ଜାଡେଜାଙ୍କ ଭଳି ରନ୍ ସ୍କୋର ମଧ୍ୟ କରିପାରନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜାଡେଜାଙ୍କ ବଦଳରେ ବିଶ୍ୱକପ୍ ଦଳରେ କିଏ ସ୍ଥାନ ପାଉଛନ୍ତି।